ଛତୁର ମସଲା ତରକାରୀ ଏବେ ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ କେମିତି କରିଛି ଆସନ୍ତୁ, ବହୁତ କମ୍ ସମୟରେ ହେଇଛି ଇଏ, ଯାହାକି ଆସନ୍ତୁ ଜାଣିବା। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଯାଇଛି ମସରୁମ୍ ମସଲା କରି। ମୁଁ ଆକୁ କିପରି ପ୍ରସ୍ତୁତ କରିଛି ଆସନ୍ତୁ ଦେଖିବା। ଦେଖନ୍ତୁ, ଆଜି କିଛି ଛତୁ ମାର୍କେଟରୁ ଆସିଥିଲା। ମୁଁ ଛତୁର ଗୋଟେ ରେସିପି କରିବାକୁ ଯାଉଛି। ମୁଁ କ'ଣ କରିବି ଦେଖନ୍ତୁ। ଦେଖନ୍ତୁ, ମୁଁ ଛତୁକୁ ଦୁଇ ଦୁଇ ପିସ୍ କରିଦେଲି। ତାପରେ ଏବେ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ମୁଁ ମସଲା ପ୍ରସ୍ତୁତ କରିବା ପାଇଁ 2ଟା ବଡ଼ ଟମାଟୋ, ଅଦା 2-3 ପିସ୍, କଞ୍ଚା ଲଙ୍କା 2ଟା, କାଜୁ କିଛି ଆଉ ମଗଜ ମଞ୍ଜି। ଏଥର ଆମେ ଆକୁ ମିକ୍ସଚରରେ ପେଶିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଥିରେ ଗୋଟେ କଡ଼େଇ ବସେଇଲି। ଏଥିରେ 2 ବଡ଼ ଚାମଚ ତେଲ, 2ରୁ 3 ଚାମଚ ଯେତିକି ତେଲ ଆପଣଙ୍କର ୟୁଜ୍ ପାଇଁ ଦେବେ। ଏବେ ମୁଁ ତେଲ ଗରମ ହେଲା। ତେଲ ଗରମ ପରେ ମୁଁ ଏଥିରେ 1 ଚାମଚ ଜିରା ଦେଲି। ଜିରା ଦେଲା ପରେ ମୁଁ ସେଥିରେ ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର 1 ବଡ଼ ଚାମଚ ଦେଲି। ଦେଖନ୍ତୁ, ଏବେ ମୁଁ ମିକ୍ସଚରରେ ପେଶିକିରି ରଖିଥିବା ମସଲା ଦେଇଦେଲି। ଏଥର ମସଲାଟି କଷିବା ଆମେ। ଦେଖନ୍ତୁ, ମସଲାଟି ମୋର କଷି ହେଇଗଲା, ସେଥିରୁ ତେଲ ବାହାରିଲାଣି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ସେଇଟା ବେଶୀ ରାଗ ନୁହେଁ, ମୁଁ ଅଦା ତ ବାଟିଛି, କଞ୍ଚା ଲଙ୍କା ବାଟିଥିଲି ସେଥିରେ, ତେଣୁ ଏବେ ମୁଁ ଦେଇଦେଲି। ଦେଖନ୍ତୁ, ମସଲାରୁ ମୋର ତେଲ ବାହାରିଲା ପରେ ମୁଁ ସେଥିରେ ମସଲାଟି ହେଇ ଆସିଲା ଜାଣିଲି। ମୁଁ କିଛି ସୁଇଟ୍ କର୍ଣ୍ଣ ତା ଦେହରେ ଦେଇଦେଇଛି। ତାପରେ ଆମେ ତାକୁ 1 ମିନିଟ୍ 2 ମିନିଟ୍। ଦେଖନ୍ତୁ, ସେ ମସଲାରେ ମୁଁ ଏବେ ଛତୁଟି ଦେଇଦେଲି। ଏବେ ଛତୁଟିକୁ ମସଲାରେ କଷି ନେବା। ଏଥିରେ ଆମେ ପାଣି ଦେବା ଦରକାର ନାହିଁ, ଛତୁରୁ ବାହାରିବା ପାଣିରେ ଏହା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଛତୁଟି ମୋର ହେଇଗଲା ପରେ 5 ମିନିଟ୍ ଥିବ ମୁଁ କ୍ୟାପ୍ସିକମ୍ କିଛି ଦେଇଦେବି ଆଉ ଗରମ ମସଲା ପକାଇ 1 ଚାମଚ ଗରମ ମସଲା ଦେଇଦେବି। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଯାଇଛି ଛତୁର ଏଇ ରେସିପିଟି।